ଏ ମମି, କୁଆଡ଼େ ଗଲୁ ବା? ଟ୍ୟୁସନ ଟାଇମ୍ ହେଲାଣି, ଯିବି ବା, ଖାଇତେ ଦଉନୁ।
ହଉ ରହ, ନେଇକି ଯାଉଛି।
ଏଇଟା କ'ଣ ମମି? ମୁଁ ଏଇଟା ଖାଇବିନି।
ଏଇଟା ଖାଇବୁ ନା ଆଉ କ'ଣ ଖାଇବୁ? ହଉ ରହ, ନେ ଏଇଟା ଖାଇବୁ।
ଏଇଟା କ'ଣ ଯେ ମମି? ମୁଁ ଏଇଟା ଖାଇବିନି।
ମୋ ଧନଟା ପା, ଖାଇଦେ।
ଛି ମମି, ମୁଁ ଏଗୁଡ଼ା ଖାଇବିନି। ମୁଁ ବାଟରେ ଗଲାବେଳେ ବ୍ରିଟାନିଆ କେକ୍ ଖାଇ ଦେଇଯିବି।
ସେଗୁଡ଼ା ଭଲ ନୁହଁ।
ଆରେ ସାଙ୍ଗ, ରେଡି ହଉନୁ, ଟ୍ୟୁସନ ଟାଇମ୍ ହେଲାଣି ବା, ଯିବା ବା।
ହଁ ରେ ସାଙ୍ଗ, 2 ମିନିଟ୍ ରହ, ମୁଁ ଖାଲି ଖାଇଦିଏ। ବୋଉ ଲୋ ବୋଉ, ଘରେ କ'ଣ ଅଛି ଦେ ଖାଇବି, ଟିଉସନ ଟାଇମ୍ ହେଲାଣି ପରା।
ହଉ ରହ ବାବା, ନେଇକି ଯାଉଛି। ହଉ ନେ ରେ ବାପା, ଖାଇଦେ।
ବୋଉ ଲୋ ବୋଉ, ଘରେ କ'ଣ କିଛି ନାହିଁ, ମୁଁ ଏଇଆ ଲଗେଇ ଖାଇକି ଯିବି।
ଜାଣିଛୁ ତ, ତୋ ବାପା 2 ମାସ ହେଲାଣି ଘରେ ଗୋଡ଼ ଭାଙ୍ଗିକି ପଡ଼ିଛନ୍ତି। ଯାହା ଅଛି ବାବା, ଖାଇକି ଟ୍ୟୁସନ ପଳା।
ହଉ।
ବାବୁ, 2 ଦିନ ହେଲା କିଛି ଖାଇ ନାହିଁ ବାବୁ, ମୁଁ ଭୋକରେ ଅଛି। ମୋ ପାଖରେ ବି ପଇସା ପତ୍ର ନାହିଁ ବାବୁ, କିଛି ଖାଇବାକୁ ଦିଅନ୍ତୁ ବାବୁ।
ସକାଳୁ ଦୋକାନରେ ବହି ନେଇନି, ଶଳା ଆଜି ଭିକାରଟା ମୁହଁ ଚାହିଁ ପଇଲା। ଆଜି ଲାଗୁଛି ଦିନ ସାରା ବେପାର ହବନି। ହେ ହେଲେ।
ଆରେ ସାଙ୍ଗ, କ'ଣ ଭାବୁଛି କିରେ?
ନାଇଁ ରେ ସାଙ୍ଗ, କିଛି ନୁହଁ। ଲୋକ ଏଠି ଖାଇବା ପାଇଁ ପାଉନାହାନ୍ତି, କିନ୍ତୁ ଆମେ ଖାଇବାକୁ ବାଛୁଛନ୍ତି। ଭଗବାନ ଯେତିକି ଦେଇଛନ୍ତି ସେତିକିରେ ଖୁସିରେ ରହିବା ଦରକାର।